ସାବଧାନ, ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗନ୍ତି ହୁସିଆର, ଏଥର ଆଉ ଠକି ପାରିବେନି। ବଦଳିବ ଟ୍ରାଫିକ୍ ବ୍ୟବସ୍ଥାର ଚିତ୍ର, ତୃତୀୟ ଆଖି ଦେବ ଦଣ୍ଡ। ଖୁବ୍ ଶୀଘ୍ର ଟ୍ରାଫିକରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ରୋକିବା ସହ ଚାଲାଣ କାଟିବା ପାଇଁ ଏହାକୁ ବ୍ୟବହାର କରାଯିବ। Red light jump, triple riding, seat belt ନ ପିନ୍ଧିବା, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କରିବା, ଓଭରଲୋଡିଂ ଆଦି ସବୁ ନିୟମ ଉଲ୍ଲଂଘନ ତୁରନ୍ତ ଚିହ୍ନଟ ହେବ। 19ଟି ବିଭିନ୍ନ ପ୍ରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଏଆଇ କ୍ୟାମେରା ଚିହ୍ନଟ କରି ଚାଲାଣ ପଠାଇବ। ଦିଲ୍ଲୀ ପରିବହନ ଭିତ୍ତିଭୂମି ବିକାଶ ନିଗମ ଏଆଇ ଆଧାରିତ କ୍ୟାମେରା ଲଗାଇବା ପାଇଁ ଟେଣ୍ଡର ଜାରି କରିଛି। ଘରୋଇ କମ୍ପାନୀଗୁଡ଼ିକ ଏହି ସମ୍ପୂର୍ଣ୍ଣ ସିଷ୍ଟମ ଇନଷ୍ଟଲ କରିବେ। ଦିଲ୍ଲୀର ପ୍ରାୟତଃ ଅନେକ ସ୍ଥାନରେ ନୂତନ କ୍ୟାମେରା ଲଗାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପେ ଆପେ ଚାଲାଣ କଟିବ। ଏହାପରେ ଗାଡ଼ି ମାଲିକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ପଠାଯିବ। ଏହି କ୍ୟାମେରାଗୁଡ଼ିକର ସଠିକତା 95% ହେବ ବୋଲି କୁହାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶ୍ୱରେ ପରିବହନ ଶିଳ୍ପରେ ପରିବର୍ତ୍ତନ ଆଣୁଛି। ଅନେକ ବଡ଼ ବଡ଼ ଦେଶ ଟ୍ରାଫିକକୁ ସୁରକ୍ଷିତ ଏବଂ ସ୍ମାର୍ଟ କରିବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ଚୀନ, ଆମେରିକା ଏବଂ ୟୁରୋପୀୟ ୟୁନିୟନ ଦେଶରେ ଏଆଇ ଆଧାରିତ କ୍ୟାମେରା ବ୍ୟବହୃତ ହେଉଛି। ତେଣୁ ଏହି ଦେଶଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାରେ ଅନେକ ଉନ୍ନତି ଆସିଛି। ଆମେରିକାର ଟେକ୍ସାସରେ ଏବଂ ସ୍ୱତନ୍ତ୍ର ଏଆଇ ଟ୍ରାଫିକ୍ ସିଷ୍ଟମ 100% କାର୍ଯ୍ୟ କରୁଛି। ଏହା ଲାଇଭ୍ ଟ୍ରାଫିକ୍ ସୂଚନା ଦେବା ସହ କୌଣସି ଅସୁବିଧା ହେଲେ ତୁରନ୍ତ ଆଲର୍ଟ ପଠାଏ। ସେହିପରି ଚୀନରେ signal control, self driving parking ଏବଂ ଡ୍ରାଇଭିଂ ପାଇଁ ଏହାକୁ ବ୍ୟବହାର କରାଯାଉଛି। ଆସନ୍ତା 3 ବର୍ଷ ମଧ୍ୟରେ ବେଙ୍ଗାଲୁରୁରେ 500 ଏଆଇ ଆଧାରିତ ଟ୍ରାଫିକ୍ ସିଗ୍ନାଲ ସ୍ଥାପନ କରିବାର ଯୋଜନା ଅଛି। ନିକଟରେ ଗୋଆରେ ଏଆଇ ଆଧାରିତ ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସ୍ଥାପନ କରିବାର ଯୋଜନା ଅଛି। ନିକଟରେ ଗୋଆରେ ଏଆଇ ଆଧାରିତ ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହୋଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।